ଅପାରଗ ଖଣି ଲିଜ୍ଧାରୀଙ୍କ ପାଇଁ ବଢ଼ିଲା ଅଡୁଆ। ସମ୍ପୃକ୍ତ ଲିଜ୍ଧାରୀଙ୍କ ଖଣିରୁ ଖଣିଜ ଉତ୍ତୋଳନ କରିବେ ସରକାର। ରାଷ୍ଟ୍ରାୟତ୍ତ ସଂସ୍ଥା ଏନ୍ଏମ୍ଡିସି ମାଧ୍ୟମରେ ହେବ ଖଣିଜ ଉତ୍ତୋଳନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇ ବନଖଣ୍ଡରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଅମଳ କରି ରଖାଯାଇଥିବା ଧାନ ବସ୍ତା ନଷ୍ଟ କରୁଛନ୍ତି ହାତୀ। ଭୟଭୀତ ଅବସ୍ଥାରେ 6ଟି ଗାଁର ଗ୍ରାମବାସୀ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଛାତ୍ରଙ୍କ ବ୍ୟାଗ୍ରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତପଡ଼ା ଥାନା ଅନ୍ତର୍ଗତ ଏକ ସରକାରୀ ହାଇସ୍କୁଲ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ବ୍ୟାଗ୍ରେ ଦେଶୀ ବନ୍ଧୁକ ଥିବା ସହପାଠୀ ଦେଖିବା ପରେ ପୋଲିସକୁ ଖବର ଦେଲେ ସ୍କୁଲ କମିଟି। ବନ୍ଧୁକ କେଉଁଠୁ ଆଣିଲା ଛାତ୍ର, ତାକୁ ନେଇ ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗ। ଦୀର୍ଘକାଳୀନ ବିକାଶ ଏବଂ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧିର ଉନ୍ନତି ଉପରେ ଗୁରୁତ୍ୱାରୋପ। ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରଶଂସା। ପଡ଼ିଶା ଧାନ ଦଲାଲଙ୍କୁ ଗ୍ରାସିଛି ଓଡ଼ିଶାର 3100 ଟଙ୍କା ଲୋଭ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚାଲିଛି ବେଧଡ଼କ ଧାନ ଚୋରା ଚାଲାଣ। ଲକ୍ଷ୍ମଣାନାଥ ଟୋଲ ଗେଟ୍ ନିକଟରୁ 1800 ବସ୍ତା ଧାନ ଜବତ ପରେ ଖୋଲିଲା ଗୁମର। 3 ଟ୍ରକ୍ ଡ୍ରାଇଭର ଅଟକ, ଦଲାଲ ଫେରାର। କୋଟିଆର ସେମ୍ବି ଗାଁରେ ଆନ୍ଧ୍ରର ସର୍ଭେ ଟିମ୍। ରାସନ ଏବଂ ଆଧାର କାର୍ଡ ଇ ସର୍ଭେ ବେଳେ ଜୋରଦାର ବିରୋଧ। ଆକଟ କରିବାରୁ ପୋଲିସ ସହ ବଚସା ଏବଂ କଥା କଟାକଟି। ଶେଷରେ ପୋଲିସର ତାଗିଦ ପରେ ଫେରିଲେ ଆନ୍ଧ୍ର ଅଧିକାରୀ। ବାଲେଶ୍ୱର, ଉଦୟପୁର ଏବଂ ତଳସାରୀ ବେଳାଭୂମିରେ ଦୟନୀୟ ଚିତ୍ର। ପର୍ଯ୍ୟଟକ ବୁଲୁଛନ୍ତି ଓଡ଼ିଶାରେ, ହେଲେ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି ଭଲ ହୋଟେଲ। ପର୍ଯ୍ୟଟକଙ୍କ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.